+3 ପ୍ରଥମ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ପଲିଟିକାଲ ସାଇନ୍ସର ଅନର୍ସର, Political Science Honours core paper 1 first ସେମିଷ୍ଟାରର English ମିଡ଼ିୟମର ଛାତ୍ରଛାତ୍ରୀମାନେ, ଯେଉଁମାନେ ଇଂଲିଶରେ ଦେଉଛ, ଆଉ ଯେଉଁ ପିଲାମାନେ ଇଂଲିଶରେ ଦେଉଛ ସେମାନଙ୍କ ପାଇଁ ଏଇଟା। ଆଉ ଓଡ଼ିଆର ବି ଅଲରେଡ଼ି ମୁଁ ହିଷ୍ଟ୍ରି କ୍ଲାସ୍ ଆଜି କରିଛି। ଇଂଲିଶ କ୍ଲାସେସ୍ ଗୁଡ଼ା ବି ହବ। ଧୀରେ ଧୀରେ ତୁମର ସବୁ ଗୁଡ଼ା କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। କେତେ ଗୁଡ଼ା ସିଲାବସ୍ ପରିବର୍ତ୍ତନ ହବ, କେଉଁ କେଉଁ କଲେଜ, କେଉଁ ୟୁନିଭର୍ସିଟି, ସେଗୁଡ଼ା ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି ଆମେ ବୁକ୍ ଗୁଡ଼ା କେମିତି କିଣିବା? ତ ଯାହା ବି ତ ଦେଖ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଆଉ ଯେଉଁମାନେ କହୁଛ ସାର୍ ଆମର ସିଲାବସ୍ ପରିବର୍ତ୍ତନ ହେଇଛି, ୱେଟ୍ କର ଆଉ କିଛି ଦିନ, ତମ ବୁକ୍ ଗୁଡ଼ା ଆଣିବାକୁ ପଡ଼ିବ ମୋତେ। ହଁ, ଲାଇବ୍ରେରୀ ହଉ କି କୋଉଠି ହେଲା, ବୁକ୍ ଗୁଡ଼ା ଆସିଗଲେ ମୁଁ ତୁମକୁ ଆଣିକି କ୍ଲାସେସ୍ ଗୁଡ଼ା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, What is feminism? English medium political science, what is feminism? ନାରୀବାଦ କ'ଣ ନା feminism is the most important ideology and social movement which glorifies the right and freedom of women. କ'ଣ ହଉଛି ନାରୀବାଦ? କ'ଣ କହୁଛି ନାରୀବାଦ? କହୁଛି ମହିଳାମାନଙ୍କୁ ସବୁଠୁ କ'ଣ ନା ସ୍ୱାଧୀନତା ଏବଂ ଅଧିକାର ପ୍ରଦାନ। ମାନେ କ'ଣ? ମହିଳାମାନଙ୍କୁ ପୁରୁଷମାନଙ୍କ ପରିକି ସମାନ ଅଧିକାର, ସ୍ୱାଧୀନତା ପ୍ରଦାନକୁ ଆମେ ନାରୀବାଦ ବୋଲି କହୁଛେ, feminism. It stands for equal social, ଇଏ କ'ଣ କରିଥାଏ ନା ସମାନତା, ସାମାଜିକ ଅଧିକାର ଯୋଉଟା ରହିଛି, ସୋସିଆଲ, ଇକୋନୋମିକ ଅର୍ଥନୈତିକ ଅଧିକାର ରହିଛି, ପଲିଟିକାଲ ରାଇଟ୍ ରାଜନୈତିକ ଅଧିକାର ରହିଛି ଅଫ ଓମେନ୍। ମାନେ କ'ଣ? ପୁରୁଷମାନଙ୍କୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯୋଉ ଯୋଉ ଅଧିକାର ଗୁଡ଼ିକ ପ୍ରଦାନ କରାଯାଉଛି, ତ ସେଇଟା ମହିଳାମାନଙ୍କୁ ପ୍ରଦାନ କରିବା ଉଚିତ ହେଲା ସମାନ। The term feminism is derived from the Latin word femina. ତ ଯୋଉ ଫେମିନିଜିମ୍ ଶବ୍ଦଟି ଲାଟିନ୍ ଶବ୍ଦ ଫେମିନାରେ ଆସିଛି, which means, ତା ମାନେ ଦ କ୍ୱାଲିଟି ଅଫ ଫିମେଲ ହେଲା, quality of female quality. It believes to free woman community for male supremacy and exploitation. ମାନେ ଯୋଉ ପୁରୁଷମାନଙ୍କର ଦବଦବାରେ, ପୁରୁଷମାନ ବା ପିତୃ ପ୍ରଧାନ ସମାଜରୁ, ମେଲ୍ ସୁପ୍ରମାସିଠୁ ଆମେ ତାଙ୍କୁ କ'ଣ କରିବା ନା ତାଙ୍କୁ ଫ୍ରିଡମ ଦେବା ଉଚିତ। କାହାକୁ? ପିତୃ ପ୍ରଧାନ ସମାଜକୁ ଦୂରେଇ ଆମକୁ ନାରୀ ମାନଙ୍କୁ, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ଯାହା ଯାହା କିଛି ଅଧିକାର ପ୍ରଦାନ କରାଯାଇଛି, ସମାନ ଇକ୍ୱାଲିଟି ବା ସମାନ ଦିଆଯାଇଛି, ସେଇଟା ଆମେ ପ୍ରଦାନ କରିବାକୁ ବୁଝିବା। Then what is the first wave of feminism? First wave, ନାରୀବାଦର ପ୍ରଥମ ସ୍ତର ଆମେ କହିବା କ'ଣ? ଆନ୍ଦୋଳନ କହିପାରିବା, ୱେଭ୍ ସ୍ତର କହିପାରିବା, ପ୍ରଶ୍ନ, ହଁ, ଯାହା ବି କହିପାର ତେବେ ହେଲା wave. The first wave of feminism took place in the 19th century. A 19th century ରେ ପ୍ରଥମ ଫେମିନିଜମର ୱେଭ୍ ଆସିଥିଲା, which focused on the promotion and equal property right. ମାନେ ଇଏ କ'ଣ କରୁଥିଲା? ଫାର୍ଷ୍ଟ ୱେଭ୍ ଫେମିନିଜମ କ'ଣ କରୁଥିଲା ନା ଇକ୍ୱାଲ ପ୍ରପର୍ଟି ରାଇଟ୍, ମାନେ କ'ଣ? ମହିଳାମାନଙ୍କୁ ସମାନ ସମ୍ପତ୍ତିଗତ ଅଧିକାର ଉପରେ ଅଧିକ ଗୁରୁତ୍ୱ ଦଉଥିଲା। Next, it also focused on gaining political power, ଆଉ କ'ଣ ନା ରାଜନୈତିକ କ୍ଷମତା, ଆଣ୍ଡ ଅପରଚ୍ୟୁନିଟି, ସମାନ ସୁବିଧା ସୁଯୋଗ ଯୋଉଟା କହୁଛେ, for women on voting right, ମାନେ ମହିଳାମାନେ ଭୋଟ ଅଧିକାର ପାଇଁ ସମାନ ଅଧିକାର, ସମାନ ସୁଯୋଗ, ଏଇ ଯୋଉଗୁଡ଼ା ପ୍ରଦାନ କରିବା ପାଇଁ ଫାଷ୍ଟ ୱେଭ୍ ଫେମିନିଜିମ୍ ଇମ୍ପୋର୍ଟାନ୍ସ ଦଉଥିଲା ଅଧିକ। ଫର ଗେନିଂ ଗଲା ଏଇଟା ରାଇଟ୍ସ। 1848 as okay, ଏ ଯୋଉ Fowler Convention was a milestone, ଏଗୁଡ଼ା ଥିଲା। ଦେନ୍ 3 ନମ୍ବର ପ୍ରଶ୍ନ ଯିବା, What is global feminism? Global feminism ଆମେ କ'ଣ କହିବା ନା ଆଫ୍ଟର ସେକେଣ୍ଡ ୱାର୍ଲଡ ଯେତେବେଳେ ସରିଥିଲା 1945 ହେଲା, ଆମର 48 ଯୋଉ ହେଲା ବି, ଆମର ଯୋଉ 45ରୁ ଷ୍ଟାର୍ଟ ହେଲା ବୋଧେ ସେକେଣ୍ଡ ଫେମିନିଜମ, ଯୋଉ 14 18, 18, ତାପରେ ଗଲା 45, 40ରୁ 45। ତ after Second World War feminism got a global touch. ଯେତେବେଳେ ମାନେ ବିଶ୍ୱ ସାରା ବିଶ୍ୱରେ ଟଚ୍ ହେଇଥିଲା, ବିଶ୍ୱ ସାରା ପ୍ରସିଦ୍ଧ ଲାଭ କରିଥିଲା ସେକେଣ୍ଡ ୱାର୍ଲଡ ୱାର ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। It spread to each and every nook and corner of the world. ଯାହାଫଳରେ ସେକେଣ୍ଡ ବିଶ୍ୱଯୁଦ୍ଧ ପରେ ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ନାରୀ ଆନ୍ଦୋଳନଟା ଦେଖିବାକୁ ମିଳିଥିଲା। In 1946, UNO, okay, established Commission on Issue of Women Community throughout the world. Okay, 1948 ମସିହା ଯୋଉ ହେଇଥିଲା, ୟୁନିଭର୍ସାଲ ଡିକ୍ଲାରେସନ ହେଇଥିଲା ହ୍ୟୁମାନ ରାଇଟ୍ର, ମାନବ ଅଧିକାର ରହିଥିଲା ବିଷୟରେ, ବୁଷ୍ଟେଡ ଫେମିନିଜିମ୍, ଯୋଉ ମାନବ ଅଧିକାର ଘୋଷଣା ହେଇଥିଲା, ଯୋଉଟା କି ଫେମିନିଜିମ୍ ପାଇଁ ଗୋଟେ ବୁଷ୍ଟେଡ ହେଇଥିଲା, ମାନେ କହିବା ଗୋଟେ ମିଳିଯାଇଥିଲା ତାଙ୍କ ପାଇଁ, ଗୋଟେ ସ୍ରୋତ ମିଳିଯାଇଥିଲା। By stressing on the equal right men and women. ସେମାନେ କ'ଣ କରୁଥିଲେ ନା ମହିଳାମାନଙ୍କୁ ପୁରୁଷମାନଙ୍କ ଭଳି ଇକ୍ୱାଲ ରାଇଟ୍ ଦେବା ପାଇଁ କହିଥିଲେ। So feminism became global prospect in modern age. ବର୍ତ୍ତମାନ ତ ଏନାକେ ସବୁଆଡ଼େ ହେଇଗଲାଣି ଫେମିନିଜିମ୍ ଆଉ। Okay, then what is patriarchy? ପିତୃପ୍ରଧାନ ସମାଜ। ପେଟ୍ରିଆର୍କି, ପିତୃପ୍ରଧାନ ସମାଜ କ'ଣ ନା ଜେନେରାଲି, ସାଧାରଣ ଭାବରେ patriarchy imply the rule of father or husband. ପିତୃପ୍ରଧାନ ସମାଜ ଆମେ କ'ଣ କହିବା? ସାଧାରଣତଃ ଆମେ କ'ଣ? ବାପା ମାଙ୍କର ଶାସନ କିମ୍ବା ପତି ହଜବେଣ୍ଡର ଶାସନକୁ ଆମେ ବୁଝେଇବାକୁ ପିତୃପ୍ରଧାନ ସମାଜ ବୋଲି କହିବା, ଯୋଉକୁ ଆମେ ପାଟ୍ରିଆର୍କି ବୋଲି କହୁଛେ। And women are subordinate to men. In broader sense, patriarchy based on the principle of a male dominance. ମାନେ male dominance, ପିତୃ ପ୍ରଧାନ ସମାଜରେ ଯୋଉ ପୁରୁଷମାନଙ୍କର ପ୍ରାଧାନ୍ୟତା ଯୋଉ ଦେଖିବାକୁ ମିଳିଥାଏ ସୋସାଇଟିରେ, ସେଇଟାକୁ ପାଟ୍ରିଆର୍କି। ମାନେ ଯଦି ସିମ୍ପଲ ୱାର୍ଡରେ କହିବା, ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କ ଯୋଉ ସ୍ୱାଧୀନତା ହେରିକା କମିଯାଏ ତ ପୁରୁଷ ପ୍ରଧାନ, କାହିଁକିନା ଗୋଟେ ନାରୀଟି ସବୁବେଳେ ପାଇଁ ପୁରୁଷ ଉପରେ ଡିପେଣ୍ଡେଣ୍ଟ, ପୁରୁଷର ଯାହା ବି ଆମେ ଦେଖିଛେ, ସେଇଟାକୁ ଆମେ କ'ଣ କହିବା ନା ପାଟ୍ରିଆର୍କି ବୋଲି କହିପାରିବା। Then what is a liberal feminism? Liberal feminism ଆମେ କ'ଣ କହିବା ନା liberal feminism is also known as individualistic କ'ଣ form of feminism. ମାନେ ଲିବରାଲ ଫେମିନିଜିମ୍ ଆମେ ମଧ୍ୟ ବ୍ୟକ୍ତିବାଦୀ ବିଷୟରେ ଜାଣିପାରିବା, individualistic form of feminism which stress women ability, ଯୋଉଟାକି ଓମେନ୍ ମାନଙ୍କର ଏବିଲିଟି, ଦକ୍ଷତା, maintain their equality, ତାଙ୍କର ସମାନତାକୁ ମେଣ୍ଟେନ୍ କରିବା through their own action choice. Many sorry Mary Wollstonecraft, J.S. Mill, Elizabeth Cady Stanton are the main exponent of liberal. ମାନେ ଏଇ ସବୁ ହଉଛନ୍ତି ଏକ୍ସପୋନେଣ୍ଟ ହଉଛନ୍ତି କାହାର ନା ମେନ୍ ଏକ୍ସପୋନେଣ୍ଟ ହଉଛନ୍ତି ଲିବରାଲ ଫେମିନିଜିମର। ଦେନ୍ ରାଡିକାଲ ଫେମିନିଜିମ, ଉଗ୍ରବାଦ ନାରୀ, ଉଗ୍ରବାଦ ଆମେ ଜାଣିନେ, ଉଗ୍ରବାଦ ଆମେ କହିବା, ଉଗ୍ରବାଦ ନାରୀ ବା ଉଗ୍ରବାଦୀ, ଉଗ୍ର ନାରୀବାଦୀ କ'ଣ କହିଲେ ଚଳିବ। Radical feminism stand for radical construction of society in which male supremacy is eliminated in all social economic sphere. ମାନେ ଏ ଉଗ୍ରବାଦୀ ନାରୀବାଦୀ ମାନେ ପୁରୁଷମାନଙ୍କ କ୍ଷେତ୍ରରେ ଯୋଉ ଦେଖିବାକୁ ମିଳିଥାଏ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯୋଉ ତାଙ୍କର ଅଧିକ ମିଳୁଛି ସ୍ୱାଧୀନତା, ତାକୁ ସେମାନେ କମେଇବା ପାଇଁ ଚାହିଁଥାନ୍ତି, ସମାନ କରିବା ପାଇଁ। They stood for abolition of patriarchy. ଆଉ ସେମାନେ ପିତୃପ୍ରଧାନ ସମାଜକୁ ନଷ୍ଟ କରିବାକୁ ଚାହିଁଥାନ୍ତି, ପୁରୁଷମାନଙ୍କ ଦବଦବା ଏତେ ନ ରହିବ, ସେଇଟା ଇମ୍ପୋର୍ଟାଣ୍ଟ। Not by peaceful method, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତି ନାହିଁ, ବାଇ ଭାଇଲେନ୍ସ, ମାନେ ହିଂସାତ୍ମକ କାର୍ଯ୍ୟକଳାପ କରିକି ରେଡିକାଲ ଫେମିନିଜିମ୍ ମାନେ ନିଜର ଦବଦବା ଜାହିର କରିଥାନ୍ତି। ହେଲା, ତାଙ୍କର ଫେରି ଷ୍ଟୋନ୍ ହେଇଗଲେ, କେଟ୍ ମିଲେଟ୍ ହେଇଗଲେ, ସାଇମନ୍ ଡି ବୋଭୁଆର ହେଇଗଲେ, ଇଭା ଫିଗର ହେଇଗଲେ and the exponent of radical feminism. Okay, ତ +3 ଫାର୍ଷ୍ଟ ସେମିଷ୍ଟର ଛଅଟି ୟୁନିଟ୍ 2ର ଆମେ 3 ମାରିଆ କ୍ୱେଶ୍ଚିନ୍ କର, 2 ମାରିଆ କ୍ୱେଶ୍ଚିନ୍ କର, କାଫି। ତ ଆଲୋଚନା କଲେ ଇଂଲିଶ ମିଡ଼ିୟମ ପିଲା ପଲିଟିକାଲ ଅନର୍ସର। ଆଉ ଯେଉଁମାନେ ବି ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନରେ ଲିଙ୍କ ତ ଦେଇନି ପିଲା, କମେଣ୍ଟ କରିଦେଲେ ଜଏନ୍ ହେଇଯିବ ପିଲା, ହେଲା, ଜଏନ୍ କରିଦେବି। ଧନ୍ୟବାଦ ପିଲେ, ଜୟ ହିନ୍ଦ।